ଆମେ ସାର ପକାଇଥିଲୁ, ଆଉ ସାର ପକାଇଲା ପରେ ଗଛର ଏଇଭଳିଆ ବୃଦ୍ଧି ହେଇଛି। ଆଉ ଦେଖିପାରୁଥିବେ ପ୍ରତିଟି ଗଛ କିଭଳିଆ ଭାବରେ ବହୁତ ମୁଢ଼ା ବାନ୍ଧିଛି, ଆଉ ବହୁତ ମଧ୍ୟ ପିଲ ବାହାରିଛି। ଗଛର ଏମିତି ବୃଦ୍ଧି ହେଇଛି। ଏଇଭଳିଆ ପ୍ଲଟ୍ରେ ସୁନ୍ଦର ଭାବରେ ଦେଖିପାରୁଥିବେ ଗଛ ଗଛ ପୁରା ଲାଗିଯାଇଛି।
ହୁଁ।
ଟାଇମ୍ ଚାଲିଛି ନା, କଥା କହିବନି। ହାଇ ଫ୍ରେଣ୍ଡସ୍, ଯେଉଁ ବର୍ତ୍ତମାନ ଆମେ ସାର ପକାଇ ଦେଇକି ଯାଇଥିଲୁ ଆଜିକି 10 ଦିନ ହେଲା, ତ ବିଲରେ ବହୁତ ଆମର ମାନେ ଯେଉଁ ପିଲ ବହୁତ ପ୍ରକାର ବୃଦ୍ଧି ହେଇଛି। ପୁରା ଗୋଟେ ଗୋଟେ ଗଛରେ 25ଟା 30ଟା ପିଲ ଯାଏଁ ଆସିଯାଇଛି, ଆଉ ପୁରା ଭର୍ତ୍ତି ହେଇଛି। ଦେଖିପାରୁଥିବେ ବହୁତ ପିଲ ଅଛି, ମିନିମମ୍ 20-25ଟା ପିଲ ଆସିଯାଇଛି। ତ ଏଇଭଳିଆ ଅଛି। ତାପରେ ଇୟା ପରେ ଆମେ ସାର ପକାଇବା ପୁଣି ଯେଉଁ କାଣ୍ଡ ପାଇଁ, କାଣ୍ଡ ଲମ୍ବା ହେବ ଆଉ ଚଉଡ଼ା ହେବ ପାଇଁ, ଯେଉଁ ଥୋଡ଼ ରହିବା ପାଇଁ ତାର ସେଇ ପ୍ରୋସେସ୍ ଆମେ ସାର ପକାଇବୁ। ତ ଆପଣମାନଙ୍କୁ ବି ଭିଡ଼ିଓରେ ବି ଦେଖେଇବୁ ଆମେ ସାର ପକାଇଲା ବେଳେ। ତ ଏଇଭଳିଆ ଆମେ ସାର ପକାଇଥିଲୁ, ଆଜି 10 ଦିନ ହେଲା। 10 ଦିନର ଏଇଭଳିଆ ଗଛ ବୃଦ୍ଧି। ତ ବର୍ତ୍ତମାନ ଆମେ ଆଉ ଟାଇମ୍ ଅଳ୍ପ ଦିନ ଅଛି, ମାନେ ଯେଉଁ ଧାନ ଶୂଳରେ ବସିବା ପାଇଁ, ଧାନ କେଣ୍ଡା ଆସିବା ପାଇଁ। ତ ବର୍ତ୍ତମାନ ଆମେ ଏଇଭଳିଆ ଆମେ କରିଛୁ। ସମ୍ପୂର୍ଣ୍ଣ ବିଲରେ ସାର ପକାଇ ଦେଇଥିଲୁ, ଆପଣଙ୍କୁ ଦେଖି ଭିଡ଼ିଓରେ ପକାଇଥିଲି, ପୂର୍ବ ଭିଡ଼ିଓରେ ଆପଣ ଦେଖିପାରୁଥିବେ। ଆଉ ନିଶ୍ଚୟ ଆପଣମାନେ ବି କିନ୍ତୁ ଏଇଭଳିଆ ମୁଁ ସାର ପକାଇଥିଲି। ତାପରେ ଯେଉଁ ମୁଁ ଫଟରା ପକାଇଥିଲି, ଯେଉଁ ଫୁରାଡନ୍ ନାମକ ଯେଉଁ କୀଟ, ମାନେ କୀଟନାଶକ, କୀଟ ଆସିବନି, ତ ଗଛକୁ ସେ ପିତା କରି ରଖିବ। ଗଛକୁ ପିତା କରି ରଖିଲେ ସେ ଆଉ ଗଛକୁ ମାନେ ପୋକ ଆଉ ଆସିବେନି। ତ ପୋକ ଆସିବେନି, ଆଉ ସେ ଗଛ ବି ଆମର ସୁସ୍ଥ ରହିବ। ସୁସ୍ଥ ସତେଜ ଗଛ ଅଛି, କିଛି ଅସୁବିଧା ନାହିଁ। ଆଉ ଗଛ ବି ଗ୍ରୋଥ୍ ନେଉଛି ଆଉ ଠିକ୍ ରହିଛି। ପାଣି ବି ସଫିସିଏଣ୍ଟ ଦେଖିପାରୁଥିବେ, ମୋ ଆଣ୍ଠୁ ଲେଖା ପାଣି ରହିଛି। ତା ମଝିରେ ମଝିରେ ବଗ ଆସିକି ବସିକି ତାକୁ ଭାଙ୍ଗି ଦେଉଛି। ବହୁତ ଭଲ ଲାଗିଲା। 20-25ଟା ପିଲ ବାହାରିଛି, ଆଉ ସାରଟା ବି ବଢ଼ିଆ କାମ କରିଛି। ଆଉ ମୁଁ ଯେତିକି ସାର ପକାଇଥିଲି ଆର ଭିଡ଼ିଓରେ ଦେଖିଥିବେ, ମୋର 2 ଏକର ଜାଗାରେ ହେଇକି ମୋର ବଳିଲା ପୁଣି ସାର। ସେ ସାର ଅଛି, ପୁଣି ହାଲକା ଡୋଜରେ ପକାଯିବ। ତ ଫ୍ରେଣ୍ଡସ୍, ଏଇଭଳିଆ ବିଲର ଆମ ହାଲଚାଲ, ଚାଷୀ କୂଳ କଥା। ଆଉ ବିଲରେ ଏଇଭଳିଆ ଚାଷ, ମାନେ ଧାନ ଫଳେଇବା ପାଇଁ କିନ୍ତୁ ବହୁତ ଡେରି ହେଇଗଲା। ଯେଉଁ ଭାଦ୍ରବ ମାସରେ ରୁଆ ହେଲା, ମାନେ ଜାଣିକି ଆଜିଠୁ, ଆଜି ଯେଉଁ ମୁଁ ଆପଣଙ୍କୁ ଭିଡ଼ିଓ ସହିତ ଆସୁଛି, ଆଜିଠୁ ମାତ୍ର 20ରୁ 25 ଦିନ, 20ରୁ 25 ଦିନ ମାତ୍ର ରୁଆ ହେଲା। ନା, 25 ଦିନ ନୁହଁ, 10 ଦିନ ସାର ପକାଇଲି ଆଜି, ଆଉ ତା ଆଗରେ 5 ଦିନ, 15 ଦିନ, 15 ଦିନ ହେଲା ରୁଆ। ଏ ରୁଆ 15 ଦିନ ରୁଆର ଦେଖନ୍ତୁ ଗଛଟା ତ ଏଇଭଳିଆ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଯଦି ଆପଣଙ୍କ ଏରିଆରେ ସାର ପକାଇଛନ୍ତି, କି କି ସାର ପକାଇଛନ୍ତି, ଆମର ନିଶ୍ଚୟ କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଭିଡ଼ିଓ ଯଦି ଭଲ ହେଇଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ। ଆଉ ଏଇଭଳିଆ ଆମର ଏଇଟା ହେଉଛି ଆମ କେନ୍ଦ୍ରାପଡ଼ା ଜିଲ୍ଲା, ଯେଉଁ ଭିତରକନିକା ଅଞ୍ଚଳ। ତ ଆମେ ଏଇଭଳିଆ ଆମେ ସବୁ ଧାନ ଫସଲ ଫଳାଉଛୁ। ତ ଆମର ଏକର ପ୍ରତି ଆସିଯାଉଛି 25ରୁ 30 କୁଇଣ୍ଟାଲ ଏକର ପ୍ରତି ଆସିଯାଉଛି। ତ ଏ ହେଲା ଆମର ମାନେ ଯେଉଁ ଧାନର କିସମ ହେଲା ଯେଉଁ NC କଲମ, ଏଇଟା ହେଲା NC କଲମ, ଏକରକୁ 30 କୁଇଣ୍ଟାଲ ଫଳନ, ପାଟଣୀ ଧାନ ଭଳିଆ 1 ନମ୍ବର ଗ୍ରେଡ୍ ଧାନ। ଆଉ ଆମର ଆଉ ଆଗପଟେ ଅଛି ସନ୍ତୋଷୀ ଧାନ, ସନ୍ତୋଷୀ ଧାନ ଯାହାର ବି ଫଳନ ବି 30 କୁଇଣ୍ଟାଲ ରହୁଛି। ତ ଫ୍ରେଣ୍ଡସ୍, ଆମେ ଦୁଇଟା 30 କୁଇଣ୍ଟାଲ ଧାନର, କିନ୍ତୁ ଏ ହେଉଛି ଏକ ଏ ଗ୍ରେଡ୍ ଧାନ, ତଥାପି ଆମର 30 କୁଇଣ୍ଟାଲ ଧାନର ୱେଟ୍ ବହୁତ ଥାଏ, ଚାଉଳ ବଡ଼ ସାଇଜ୍ ଆଉ ବଢ଼ିଆ ସୁନ୍ଦର ଭାବେ ଖାଇବାକୁ ଟେଷ୍ଟ। ସେଇ ଧାନ ଆମେ ଇଏ କରିଛୁ ଘର ପାଇଁ। ଆଉ ସନ୍ତୋଷୀ ବି ମଧ୍ୟ ରଖିଛୁ। ସନ୍ତୋଷୀଟା ଛୋଟ ଧାନ, ମାନେ ଉଚ୍ଚା ଜାଗା ଦେଖିକି ସନ୍ତୋଷୀ, ଏଇ ମଧ୍ୟମ ଜାଗାରେ NC କଲମ ଆମେ ରଖୁଛୁ। ତ ଏଇଭଳିଆ ହାଇବ୍ରିଡ଼ ଏଇଭଳିଆ ଆମେ ରହୁଛୁ। ଆଉ 10 ଇଞ୍ଚ 10 ଇଞ୍ଚ ଛାଡ଼ିକି ରହୁଥିଲୁ। ତ 2ଟା 3ଟା ପିଲ ଦେଇକି, ମାନେ କାଠି ଦେଇକି ଆମେ ରୋଇଥିଲୁ। ତ ବର୍ତ୍ତମାନ 2ଟା 3ଟାରେ କାଠିରେ ଆଜି ବର୍ତ୍ତମାନ 20-25ଟା କାଠି ହେଲାଣି। ତ ଏଇଭଳିଆ ଭାବରେ ତାପରେ ଆଗକୁ ଅଛି ଝଡ଼ ବାତ୍ୟା ତୋଫାନ ଅଛି, ସେ ତ ଆଗକୁ ଏଇ ଭଗବାନଙ୍କୁ ସାହା ଭରସା ଜଣାଅଛି। ତ ଆମର ଏଇଭଳିଆ ବର୍ତ୍ତମାନ ବିଲ ଦେଖିଲେ, ତ ଏଇଭଳିଆ ପୁଣି ଆଗକୁ ସାର ପକାଇଲେ କ'ଣ କି ସାର ପକାଇବି ଆପଣମାନେ ନିଶ୍ଚୟ ଭିଡ଼ିଓରେ ଦେବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତେଣୁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ ମଧ୍ୟ ଦେବା। ତ ଫ୍ରେଣ୍ଡସ୍, ଆଜି ପାଇଁ ରଖୁଛୁ, ପୁଣି ଦେଖାବା ନେକ୍ସଟ ଭିଡ଼ିଓ ସହିତ। Tata, bye bye. ସୁନାର ଫସଲ। ସବୁ ଗଛ 20-25ଟା ହେଲା ପିଲ ପଳେଇ ଆସିଛି, ଦେଖିପାରୁଥିବେ। ସବୁ ଗଛରେ 20-25ଟା 30ଟା ପର୍ଯ୍ୟନ୍ତ ପିଲ ପଳେଇ ଆସିଛି। ତ ଗଛ ମୁଣ୍ଡା ହେଇଯାଇଛି, ମୁଣ୍ଡା ହେଇଯାଇଛି, ତାକୁ ଗଛ ଗୁଡ଼ା ଟିକେ ହାଇଟ୍ କରିକି କଲେ। ଇଏ ହେଉଛି ଆମର ସନ୍ତୋଷୀ ଧାନ ବିହନର ଲଗେଇଥିଲି, ଯଦି ପତଳା ଥିଲା ପୁରା। ଇଏ ହେଉଛି ସନ୍ତୋଷୀ ଧାନ। ଏଟା ପଛରେ ତଳିଟା ରୁଆ ହେଇଥିଲା, ଏଟା ଟିକେ ପତଳା ଅଛି। ମଜା କେମିତି ହେଇଛି କୁହ? ଆଁ, ଭଲ ହେଇଛି ନା?
ଭଲ ହେଇଛି।
ଗଛ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସନ୍ତୋଷୀ ଧାନର ଗଛ, ବହୁତ ସୁନ୍ଦର ଭାବେ ମୁଢ଼ା ବାନ୍ଧିଛି। ଆଉ ଏ ବର୍ଷର ଆମର ଚାଷୀ କିଏ ଜାଣିଛନ୍ତି? ମୁଁ ତ ରହିଲି, ଜାଣୁଥିବେ ମୋର ଭିଡ଼ିଓ ପଡ଼ୁଛି, ମୁଁ କେଉଁ ଜାଗାରେ ଅଛି ଆପଣମାନେ ତ ନିଶ୍ଚୟ ଜାଣିଛନ୍ତି। ତ ଏ ଯେଉଁ ଆସୁଛନ୍ତି, ଏ ହେଲା ଏ ବର୍ଷର ଚାଷୀ। ଏ ବର୍ଷର ନୂତନ ଚାଷୀ ହେଲା ଜୟନ୍ତୀ। ଏ ବର୍ଷ ନୂତନ ଚାଷୀ, ସମ୍ପୂର୍ଣ୍ଣ ଏ ଚାଷ କେବଳ ମୁଁ ଆସି ସାର ପକାଇଛି ଆଉ ରହିଥିଲି ଏତିକି, ଆଉ ବାକି ଯାହା କାମ ଇଏ ଜୟନ୍ତୀ କରିଛି। ଏ ହେଉଛି ଏ ବର୍ଷର ନୂତନ ଚାଷୀ। ଖତେଇ ହେଉଛି, ଖତେଇ ହେଉଛି ନୁହଁ, ବଢ଼ିଆ ରେଜଲ୍ଟ କରୁଛେ ଏ ବର୍ଷ। ଖାଲି ସାର ପକାଇଲା ବେଳେ ମୋତେ ଡାକିଦେବ, ମୁଁ ଆସିକି ସାର ପକାଇ ଦେଇଯିବି ବାସ୍। ଆଉ ଏଇଟା କି ଧାନ ଜୟନ୍ତୀ? ଏଇଟା କି ଧାନ?
ସନ୍ତୋଷୀ।
ଆଜ୍ଞା, ସନ୍ତୋଷୀ। ଏକରକୁ କେତେ ଫଳେ?
30।
ବାহ, ଏ ବର୍ଷର ବଢ଼ିଆ ଚାଷୀ, ଚାଷ ବଢ଼ିଆ ହେଇଛି। କେବଳ ତଳି ପକେଇଛି ପୁରା କୋଦାଳରେ ଚଟି ଚଟି, ଏଇ ମ୍ୟାଡ଼ାମ୍ ଜଣକ ପକେଇଛି କୋଦାଳରେ ଚଟି ଚଟି। ଆଉ ଇଏ ଏଇଟା କେତେ ଦିନ ହେଲା ରୁଆ?
15 ଦିନ 20 ଦିନ ହବ ଆଉ।
ଆଁ,
15-20 ଦିନ ହବ ଆଉ।
15-20 ଦିନରେ ଏଇଭଳିଆ ମୁଡ଼ା। କ'ଣ ଏମିତି ଗଛ ବଢ଼ିବାର ମୁଖ୍ୟ କ'ଣ ଅଛି ରହସ୍ୟ କୁହ?
ଖାଦ୍ୟ ଦିଆ ହେଇଛି ଆଉ।
ଖାଦ୍ୟ। ଓ, ଏଇ ଯେଉଁ ଆଗ ଭିଡ଼ିଓରେ ଯେଉଁ ପକେଇଥିଲି ସାର, ସେଇଟା ଦେଖିକି।